ଦେଖନ୍ତୁ, ଏଇଟା ତ କହିହେବନି। ବର୍ତ୍ତମାନ ବି ଇନଭେଷ୍ଟିଗେସନ ଚାଲିଛି, କାଳେ ତା ଭିତରେ କ'ଣ ଅଛି ତା କହିହେବ ନାହିଁ ବର୍ତ୍ତମାନ।
ସେ ପର୍ଯ୍ୟନ୍ତ ଲୋକଙ୍କୁ କ'ଣ ଏ ରାସ୍ତା ସବୁ ସିଲ୍ କରିଯାଇଛି ସାର୍?
ଏବେ ଯେତେବେଳେ ପର୍ଯ୍ୟନ୍ତ କ୍ଲିୟରାନ୍ସ ନ ଆସିଛି, ସେତେବେଳେ ପର୍ଯ୍ୟନ୍ତ ଏମିତି ରାସ୍ତା, ଏଇ ରାସ୍ତାଟା ବନ୍ଦ ଥିବ।
ରାସ୍ତା କୋଉ ରାସ୍ତା କୌଣସି ସାଧାରଣ ଲୋକ ଛଡ଼ାଯିବନି?
ନାଇଁ, ଏବେ ଛଡ଼ାଯିବ ନାହିଁ।
ଏବେ ସାର୍, ଯାହା ଫାୟାର ତରଫରୁ କ'ଣ ସୂଚନା ସାର୍ ମିଳୁଛି ସାର୍?
ସେମାନେ ବର୍ତ୍ତମାନ ତା ଭିତରେ ଖୋଜୁଛନ୍ତି, ଆଉ କ'ଣ କିଛି କୋଉଠି ଗୋଟେ ଅସୁବିଧା ରହିଗଲା କି କ'ଣ ରହିଗଲା, ତାକୁ ସେଗୁଡ଼ା ସବୁ ଗୁଡ଼ାକ କ୍ଲିୟର କଲା ପରେ, ସେଠୁ ସେମାନେ କ୍ଲିୟରାନ୍ସ ଦେଲା ପରେ ଯାଇକି ରାସ୍ତା ଛଡ଼ା।
ନିଶ୍ଚିତ ଭାବରେ ସିକ୍ୟୁରିଟି ଡିସିପି ନିର୍ମଳ ଶତପଥୀ ସୂଚନା ଦେଉଥିଲେ। ଏବେ ବି ଫାୟାର ତ ଉଦ୍ଧାରକାରୀ ଦଳ ଲାଗିଛନ୍ତି, ଏବେ ବି ଘଟଣାସ୍ଥଳରେ ସେମାନେ ମୁତୟନ ଅଛନ୍ତି, ତଦନ୍ତ କରୁଛନ୍ତି ଏବଂ ଟିକି ନିଖି ଯାଞ୍ଚ କରୁଛନ୍ତି କି ଆଉ କୌଣସି ଲାଖୁନା ରହିଯିବ ଗଲା କି। କାରଣ ଯେହେତୁ ଏବେ ବି ଅକ୍ଷତ ଅବସ୍ଥାରେ ଆଉ ଦୁଇଟି ଟାଙ୍କି ରହିଛି, ପେଟ୍ରୋଲ ଆଉ ଡିଜେଲ ଟାଙ୍କି ରହିଛି, ସେଥିରେ ଯଦି ନିଆଁ ଲାଗେ ତାହେଲେ ବହୁତ ବଡ଼ ଧରଣର ବିସ୍ଫୋରଣ ହୋଇପାରେ। ସେଥିପାଇଁ ପୋଲିସ ବି ଘଟଣାସ୍ଥଳରେ ମୁତୟନ ଅଛନ୍ତି, ଫାୟାର ସ୍ୱତନ୍ତ୍ର ଟିମ୍ ମୁତୟନ ଅଛନ୍ତି ଏବଂ ପୁରାପୁରି ରାସ୍ତାକୁ ସିଲ୍ କରିଦିଆଯାଇଛି। ତାର ଚିତ୍ର ଆପଣ ଦେଖିପାରୁଥିବେ, ପୁରାପୁରି ବ୍ୟାରିକେଡ୍ କରାଯାଇଛି ଯେ ସାଧାରଣ ଲୋକମାନେ ଏଣ୍ଟ୍ରି ନ କରିବା ପାଇଁ। ଯେପର୍ଯ୍ୟନ୍ତ ପୁରାପୁରି ସ୍ଥିତିକୁ ଆୟତ୍ତ କରାଯାଏ ନାହିଁ, ସେପର୍ଯ୍ୟନ୍ତ ଇଏ ଯେଉଁ ରାସ୍ତା ରହିଛି, ରାଜଭବନ ପାଖ ଯେଉଁ ରାସ୍ତା ରହିଛି, ଇଏ ରାସ୍ତାକୁ କେହି ବି ଲୋକ ବି ଯାଇପାରିବେ ନାହିଁ। ଯାତାୟାତ ଉପରେ ପୁରାପୁରି ରୋକ ଲଗାଯାଇଛି। ଏବଂ ଯେତେବେଳେ ଦିନ ଆଜି 1:10 ସମୟ ଥିଲା, ସେତେବେଳେ ସାଧାରଣ ଲୋକମାନେ ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ଭର୍ତ୍ତି କରୁଥିଲେ। ହଠାତ୍ ବିସ୍ଫୋରଣ କରିଥିଲା। ବିସ୍ଫୋରଣର ଭୟଙ୍କର ଆବାଜ ଏତେ ଭୟଙ୍କର ଥିଲା, ଯାହାଫଳରେ କି ପେଟ୍ରୋଲ ଟାଙ୍କି ଯେଉଁ ଛାତ ଥିଲା ସେ ପୁରା ଭୁଷୁଡ଼ି ପଡ଼ିଥିଲା ଏବଂ ଯେଉଁ ଲୋକମାନେ ଟାଙ୍କିରେ ପେଟ୍ରୋଲ ଭର୍ତ୍ତି କରୁଥିଲେ, ସେମାନେ ନିଜ ଜୀବନ ବଞ୍ଚେଇ ସେଠାରେ ଗାଡ଼ି ଛାଡ଼ି ଦୌଡ଼ି ଆସିଥିଲେ। ଏବଂ କିଛି ବ୍ୟକ୍ତି ଆମମାନଙ୍କୁ ବି ନିଜ ମତ ରଖୁଥିଲେ କି ସେଇ ସମୟର ସ୍ଥିତି କେଉଁଭଳି ଭାବରେ ଥିଲା। ଏବେ ବି ସ୍ଥିତି ଆୟତ୍ତ ହେଇଯାଉଛି, ଯାହା ମତ ରଖୁଥିଲେ ବରିଷ୍ଠ ପୋଲିସ ଅଧିକାରୀ ମତ ରଖୁଥିଲେ ଏବଂ ଦମକଳ ଯିଏ ଅଧିକାରୀ ଅଛନ୍ତି ରମେଶ ମାଝୀ, ସେ ମତ ରଖୁଥିଲେ। ସ୍ଥିତି ଆୟତ୍ତ ଅଛି, କିନ୍ତୁ ତାପରେ ବି ସେମାନେ ଟିକିନିଖି ଯାଞ୍ଚ କରୁଛନ୍ତି, ଟାଙ୍କିର ପ୍ରତିଟି ଦିଗକୁ ଯାଞ୍ଚ କରୁଛନ୍ତି କି କେଉଁଠାରେ ଆଉ କୌଣସି କିଛି ନିଆଁର କୌଣସି ଅଂଶ ରହିଗଲା କି, ଯାହାଫଳରେ ଯଦି ଏବେ ଅଣଦେଖା କରାଯିବ ତାହେଲେ ସେ ପୁଣି ଥରେ ଆଉ ଥରେ ଭୟାବହ ସ୍ଥିତି ଉପୁଜିପାରେ। ସେଥିପାଇଁ ଇଣ୍ଡିଆନ୍ ଅଏଲ୍ ଯେଉଁ ବାଲେଶ୍ୱର ତାଙ୍କର ଯେଉଁ ମେନ୍ ବ୍ରାଞ୍ଚ ଅଛି, ମେନ୍ ହେଡ୍ ଅଫିସ୍ ଅଛି, ସେଠାରେ ଗୋଟେ ଟିମ୍ ମଗାଯାଇଛି। ସେମାନେ ଆସି ପହଞ୍ଚି ସାରିଛନ୍ତି, ଆଉ ଗୋଟେ ଟିମ୍ ଆସୁଛନ୍ତି ଏବଂ ସେମାନେ ୟାକୁ ଯାଞ୍ଚ କରିବେ। ସେମାନେ ରିପୋର୍ଟ ଦେବେ କି କେଉଁଭଳି ସ୍ଥିତିରେ, କେଉଁଭଳି ପରିସ୍ଥିତିରେ ଯେଉଁ ନାଇଟ୍ରୋଜେନ୍ ଗ୍ୟାସକୁ ବାହାର କରାଯାଉଥିଲା, ଯେଉଁ ଏକ୍ସପେରିମେଣ୍ଟ କଥା କୁହାଯାଉଥିଲା, ସେ କ'ଣ ଭାବେ ଏକ୍ସପେରିମେଣ୍ଟ କରାଯାଉଥିଲା ଯାହାଫଳରେ ଟାଙ୍କିରେ ଏତେ ବଡ଼ ବିସ୍ଫୋରଣ ଘଟିଲା। ତେଣୁ ସବୁଠାରୁ ବଡ଼ କଥା ହେଉଛି, ଏହାପରେ ଯେତେବେଳେ ତଦନ୍ତ କରାଯିବ, ଯେତେବେଳେ ରିପୋର୍ଟ ମଗାଯିବ, ସେ ସମୟରେ ହିଁ ଘଟଣାଟା ସ୍ପଷ୍ଟ ହୋଇପାରିବ କି କେଉଁ କାରଣ ପାଇଁ ଟାଙ୍କିରେ ନିଆଁ ଲାଗିଲା। କାରଣ ଯେ ପୂର୍ବରୁ ଯେମିତି ରମେଶ ମାଝୀ ସୂଚନା ଦେଉଥିଲେ, ଯେଉଁ ନାଇଟ୍ରୋଜେନ୍ ଗ୍ୟାସକୁ ବାହାର କରାଯାଉଥିଲା, ଯେଉଁ ଏକ୍ସପେରିମେଣ୍ଟ କଥା ଉଠିଥିଲା, ତେଣୁ କେଉଁଭଳି ଭାବେ ଏକ୍ସପେରିମେଣ୍ଟ କରାଯାଉଥିଲା, କ'ଣ ଏକ୍ସପେରିମେଣ୍ଟ କରାଯାଉଥିଲା, ସେ ସବୁ ରିପୋର୍ଟରେ ହିଁ ଦିଆଯିବ।